ହାଇ ଫ୍ରେଣ୍ଡସ୍, welcome କରୁଛି RL Rahul YouTube channel. ତେବେ ଯେଉଁମାନଙ୍କର ବି ଭିଡ଼ିଓକୁ କିପରି ଅଡ଼ିଓ କରିବେ, ମାନେ ଗୋଟେ ଭିଡ଼ିଓଟାକୁ ତାକୁ MP3 ମାନେ ସଙ୍ଗ୍ କିପରି କରିବେ, ତ ଯାହାର ବି ଜାଣିବାର ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ। ସେଇ ଟାଇପ୍ର ଆଜି ଭିଡ଼ିଓଟା ହେବ, ମାନେ ଭିଡ଼ିଓକୁ କିପରି MP3 କରିବ, ମାନେ ସଙ୍ଗ୍ କରିବ। ତ ଯାହାର ବି ଜାଣିବାର ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ, କେଉଁଠି ବି ସ୍କିପ୍ କରୁନାହାନ୍ତି। ସ୍କିପ୍ କଲେ କିଛି ଜାଣିପାରିବେନି। ତ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଡେରି ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଗୋଟେ ଭିଡ଼ିଓକୁ କିପରି ଆପଣମାନେ ଅଡ଼ିଓ ମାନେ MP3 ମାନେ ସଙ୍ଗ୍ କରିପାରିବେ, ତେବେ ଯାହାର ବି କରିବାର ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ, କେଉଁଠି ବି ସ୍କିପ୍ କରୁନାହିଁ। ଭିଡ଼ିଓ ବହୁତ ଛୋଟ ହେବାର ଅଛି। ଭିଡ଼ିଓ ଖାଲି ଲାଷ୍ଟ ଟାଇମ୍ ଭଲସେ ଦେଖିଲେ ଆପଣମାନେ ଜାଣିପାରିବେ। ତ ପ୍ରଥମେ ଆପଣମାନେ ସେଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କରିବାକୁ ପଡ଼ିବ ଗୋଟେ ଆପ୍ଲିକେସନ୍। ସେଇ ଆପ୍ଲିକେସନ୍ ଦ୍ୱାରା ହିଁ ଭିଡ଼ିଓଟାକୁ ଅଡ଼ିଓ କରିପାରିବେ ଆପଣମାନେ। ତେବେ ଡାଉନଲୋଡ଼୍ କରିବାକୁ ହେଲେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ ଟାଇପିଂ କରିଲେ MP3 video ମାରିଲା ପରେ ଆସିବ ଏଇ ଆପ୍ଲିକେସନ୍ଟା। ଆଉ କିଛି ମାରିବାକୁ ପଡ଼ିବନି। ଏତିକି ମାରି ସାରିଲା ପରେ ଫାଷ୍ଟରେ ଯେଉଁ ଆପ୍ଲିକେସନ୍ଟା ଆସିବ, ଏଇଟା ଯେଉଁ ଆସିଛି, ଆକୁ ଡାଉନ୍ କରିବ ଆଉ ତାପରେ ଇନଷ୍ଟଲ୍ କରିଦେବ। ଅଟୋମେଟିକ୍ ସେ ଇନଷ୍ଟଲ୍ ହେଇ ତାପରେ ଡାଇରେକ୍ଟ ଆକୁ ଓପନ୍ କରିବ। ତେବେ ମୁଁ ମୋରି ଡାଉନଲୋଡ଼୍ କରିକି ରଖିସାରିଛି ସେଟ୍ କରିକି।
ତେବେ ଆକୁ ଏବେ ମୁଁ ଓପନ୍ କରୁଛି। କୁଆଡ଼େ ଗଲା ଆପ୍ଲିକେସନ୍? କୁଆଡ଼େ ହଜିଗଲା? ଟିକେ ରୁହ। କୁଆଡ଼େ ଗଲା? ଏଇଠି MP3 video, ଆକୁ ଓପନ୍ କର।
ଓପନ୍ କଲା ପରେ ଟିକେ ୱେଟ୍ କରିବ। ଡାହାଣଙ୍କର ଗୋଟେ ଅପସନ୍ ଅଛି, ଏଇଠି କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଯେକୌଣସି ଗୋଟେ ଭିଡ଼ିଓ MP3 କରିବାକୁ ହେଲେ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓ ହେଉ କି ସର୍ଟ ଭିଡ଼ିଓ ହେଉ କି ଯାହା ବି ହେଉ, ଆପଣମାନଙ୍କୁ ଖାଲି ଆକୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଏବେ ଏଇ ଭିଡ଼ିଓଟାକୁ କ୍ଲିକ୍ କରିଛି। ଏଇଟାକୁ କ୍ଲିକ୍ କଲା। କ୍ଲିକ୍ କଲା ପରେ ସେ ଭିଡ଼ିଓଟି ଆସିସାରିଛି। ଆସିସାରିଲା ପରେ ତଳେ ଗୋଟେ ଅପସନ୍ ଅଛି, ଏଇଠି ଆପଣମାନେ ଡାଇରେକ୍ଟ ଟାଇପିଂ କରିବେ, ସରି, କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଅଡ଼ିଓ ହୋଇସାରିଛି। ଆପଣମାନେ ଏଇଠି ପ୍ଲେ କରିକି ଶୁଣିପାରିବେ, ଦେଖିପାରୁଥିବେ, ପ୍ଲେ କରିପାରିବେ। ଏଇଠି ଟିକେ ୱେଟ୍ କଲେ ପ୍ଲେ ହେବ। ତେବେ ଏଇଠୁ ପ୍ଲେ କରିପାରିବେ ଆପଣମାନେ, ପ୍ଲେ କରିକି ଶୁଣିପାରିବେ। ପ୍ଲସ୍ ପ୍ଲେ ତ ହେଲାନି, କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ତେବେ ମୁଁ ଫାଇଲ୍ରେ ଦେଖାଇ ଦେଉଛି। ଫାଇଲ୍ରେ ମୋର ଏଇଟା ରହିସାରିଛି। ଆପଣମାନେ ସେଇଠି ଖାଲି କ୍ଲିକ୍ କଲେ ରଖିପାରିବେ। ମୋର ଗୋଟେ ଜିନିଷ ଟ୍ରାନ୍ସଫର୍ କରୁଛି, ସେଥିପାଇଁ ମୁଁ ଦେଖାଇ ପାରୁନି। ଏଠି ସିଲେକ୍ଟରେ ମାରିବେ, ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଗୋଟେ ଅପସନ୍ ଅଛି, କନଭର୍ଟରେ କ୍ଲିକ୍ କରିଦେବେ। ଅଟୋମେଟିକ୍ ଆପଣଙ୍କର ସକ୍ସେସଫୁଲି କମ୍ପ୍ଲିଟ୍ ହେଇ ଲେଖିଦେବ। ଏଇଟା ପ୍ଲେ କରିକି ଶୁଣିପାରିବେ। ପ୍ଲସ୍ ଏଇଟା ତ ମୋର କ'ଣ ପ୍ରୋବ୍ଲେମ୍ ଅଛି, ହେଉନି। ଆପଣମାନେ ଚେକ୍ କରିପାରିବେ। ଅଟୋମେଟିକ୍ ସେ ଭିଡ଼ିଓଟାକୁ MP3 କରିପାରିବେ। ଏତିକି ଥିଲା କିଛି ଭିଡ଼ିଓ, ସର୍ଟ ଛୋଟ ଭିଡ଼ିଓଟି। ତ ଭିଡ଼ିଓ କେମିତି ଲାଗିଛି ଏଇଟା କମେଣ୍ଟରେ କହିବ। ଆଉ ଯାହାକୁ ବି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଆଉ ଯାହା ବି ଡାଉଟ୍ ରହୁଛି, ଇନଷ୍ଟା ID ଦେଖାଉଛି ଏଠି, ଇନଷ୍ଟାରେ ମୋତେ ମେସେଜ୍ କରିପାରିବ। Okay, love you all, tata.